ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ଯାହାକି ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର ସମାରୋହ ଭରି ଦେଇଛି।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ତେଣୁ ଭୁବନେଶ୍ୱର ରାମମନ୍ଦିର ସ୍ତିତ ଏକାମ୍ର ହାଟରେ ଆରମ୍ଭ ହୋଇଯାଇଛି ମୃତ୍ତିକା ହସ୍ତଶିଳ୍ପ ମେଳା, ଯେଉଁଠିକି 125ଟି ଷ୍ଟଲ୍ ଲାଗିଛି ଏବଂ 250 ଜଣ ଏଥିରେ ଭାଗ ନେଇଛନ୍ତି। ଏଠାରେ ବହୁତ ସୁନ୍ଦର ଏବଂ ରଙ୍ଗ ବେରଙ୍ଗର ଦୀପ ଏବଂ ମାଟି ତିଆରି ଘରକରଣା ଜିନିଷ ରହିଛି। ତେଣୁ ଏହି ମେଳାରେ ଅଧିକାଂଶ ଲୋକଙ୍କ ମନରେ ଆଗକୁ ଆସୁଥିବା ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି।
ଆଜ୍ଞା, ନା, ମୁଁ ପାର୍ବତୀ।
ଆଗକୁ ଯୋଉ ଆଲୋକର ପର୍ବ ଯୋଉ ଦୀପାବଳି ଆସିଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ତ ଆପଣ ଏଇଠି ଦେଖିପାରୁଥିବେ କି ଏକାମ୍ର ହାଟ ପୁରା ଆଲୋକିତ ହେଇଯାଇଛି। ତ ଆପଣଙ୍କୁ ମାନେ କେତେ ଏଇ ଜାଗାରେ କେତେ ମାନେ ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ ହେଉଛି।
କ'ଣ କ'ଣ ଜିନିଷ କିଣିଲେଣି?
ଆମର ସେ ଯେଉଁ ରାଧାକୃଷ୍ଣ, ନାଇଁ ନାଇଁ, କୃଷ୍ଣ ମୂର୍ତ୍ତି କିଣିଛୁ। ତାପରେ ଆଉ ଗୋଟେ ସେ ଚଢ଼େଇ ବସା କରିଛନ୍ତି, ଅଣ୍ଡା ଦେଇଛନ୍ତି, ସେଇଟା କିଣିଛି। ଆଉ ଗୋଟେ ଏ ଯେଉଁ ପୋଡ଼ ପିଠା କରନ୍ତି, ସେଇଟା କିଣିବି ବୋଲିକି ଏଇଠି ଦେଖୁଛି।
କେଉଁ କେଉଁ ଜିନିଷ ଆପଣଙ୍କୁ ବେଶୀ ଆକର୍ଷିତ କରିଛି?
ଏ ଯେଉଁ ଟଙ୍ଗେଇଛନ୍ତି ସେପଟେ ଗୋଟେ ଦେଖିଥିଲି, ପରେ ନେବି, ଏଇଟା ନେଇ ସାରିଲା ପରେ ସେଇଟା ନେବି ବୋଲିକି। ଏ ଯେଉଁ ଦୁଆରେ ସଜାନ୍ତି ସବୁ, ଟୁଣୁ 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 ସେଇ ସବୁ ବାଜୁଛି, ସେଇଟା ମୋତେ ବହୁତ ସୁନ୍ଦର ଲାଗୁଛି।
Thank you ma'am.
ମୁଁ ଯାଜପୁରରୁ ଆସିଛି ଆଣ୍ଡ ଦେଖିପାରୁଥିବେ ଏଠି ଯେତିକି ସବୁ ଷ୍ଟଲ୍ ଅଛି, ଏଇଟା ସରକାରଙ୍କ ଦ୍ୱାରା ଆମର ଗୋଟେ ଷ୍ଟଲ୍ ଯେମିତି ମାନେ ପ୍ରତ୍ୟେକ ଜାଗାରେ ନିଆଯାଏ। ତ ଯେମିତି ଆମର ହସ୍ତଶିଳ୍ପୀ ଅଛି, ଯେମିତି ମୂର୍ତ୍ତିକାର ଆମର ପୁରୁଣା ଆଗକାଳ କ'ଣ ହୁଏ, ଆମର ଲୋକମାନେ ଗଢ଼ନ୍ତି, ବିକନ୍ତି, କିନ୍ତୁ ଏବେ ସେଇ ଜିନିଷଟାକୁ ଆଉ ଲୋକମାନେ ପଚାରୁ ହିଁ ନାହାନ୍ତି। ତାହାର ଉନ୍ନତି ଆଉ ଅବନତି ମାନେ କରିବା ପାଇଁ ଲୋକମାନେ ବିଭିନ୍ନ ଜାଗାରୁ, ଆମର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ଏଠି ନିଜର ଆକୃତି ଆଉ ହସ୍ତଶିଳ୍ପୀର ଯେତେ ସବୁ କଳା ଅଛି ଏଠି ଆସିକି ଦେଖାଉଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଛି। ଏଠି ତ ମୁଁ ଆଜି ଦେଖିଲି, ମୁଁ ମୋ ଷ୍ଟଲ୍ ନେଇକି ଆସିଛି ଆଣ୍ଡ ତା ସହିତ ଅନ୍ୟମାନେ ଆମର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସିଛନ୍ତି, ଯାହାକି ସେମାନେ ବିଭିନ୍ନ ପ୍ରକାର ଜିନିଷ ନେଇକି ଆସିଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା ଯା ଏଇଟା ହେଲା ଆମ ଓଡ଼ିଶାର ଗୌରବ। ଆମେ ବି ଏଇ ଜିନିଷ, ଏଇ ଆକୃତି, ଏଇ ହସ୍ତଶିଳ୍ପୀଟାକୁ ବଜାୟ ରଖିବୁ। ଏବେ ବି ବଜାୟ ରଖୁଛୁ, ଆଗକୁ ବି ବଜାୟ ରଖିବୁ। ଆଶା କରୁଛି ଆପଣମାନଙ୍କୁ ଏଇ ଆମର ଏଇ ଭୁବନେଶ୍ୱରରେ ଯେଉଁ ଷ୍ଟଲ୍ଟି ପଡ଼ିଛି, ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ।
କେଉଁଠୁ ଆସିଛନ୍ତି?
ସମ୍ବଲପୁର ଜିଲ୍ଲା, ମୋର ଘର ହେଉଛି କଦଳୀଗଡ଼, ରେଢ଼ାଖୋଲ ବ୍ଲକ।
ଆପଣଙ୍କର ଏଇ ଯେଉଁ ଦୀପ ବ୍ୟବସାୟ ରହିଛି, ଏଇଟା କେତେ ବର୍ଷ ଧରି ଚାଲି ଆସିଛି?
ଏଇଟା ଆମ ବିଗତ ଆସିଲେ 12 ବର୍ଷ ହେଲା ଏଠି ଆସିଲୁ।
ଆପଣଙ୍କର ଯେଉଁ ଦୀପ ବ୍ୟବସାୟରେ ମାନେ ଆପଣ ଏକା ଅଛନ୍ତି ନା ଆପଣଙ୍କର କିଛି?
ସପରିବାର ଆଜ୍ଞା, ସପରିବାର, ମୋର ସ୍ତ୍ରୀ, ମୋର ପୁଅ ତିନିଟା, ସମସ୍ତେ ମୋତେ ସାହାଯ୍ୟ କରନ୍ତି। ଆଉ 12 ବର୍ଷ ହେଲାଣି।
ଭୁବନେଶ୍ୱରରୁ ସ୍ୱାଗତିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।